विपक्ष के लोग भ्रांति फैला रहे, लोगों को उकसा रहे।
ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗର୍ଜନ, କଂଗ୍ରେସ ଉପରେ ଜୋରଦାର ହମଲା। ସିଏଏକୁ ନେଇ ଦିଲ୍ଲୀରେ ହିଂସାର ତାଣ୍ଡବ ଭିତରେ ବିରୋଧୀ ବିଭ୍ରାନ୍ତିମୂଳକ ତଥ୍ୟ ଦେଇ ଲୋକଙ୍କୁ ଉସ୍କାଇ ହିଂସା ଘଟାଉଛନ୍ତି ବୋଲି ସିଧାସଳଖ ଆରୋପ ଲଗାଇଛନ୍ତି ଅମିତ ଶାହା। ସ୍ପଷ୍ଟ କରିଛନ୍ତି, ସିଏଏ ଦ୍ୱାରା କୌଣସି ସଂଖ୍ୟାଲଘୁଙ୍କ ନାଗରିକତା ଆଦୌ ଯିବନି, ବରଂ ଏହି ଆଇନ ଦ୍ୱାରା ଲୋକଙ୍କୁ ନାଗରିକତା ମିଳିବ।
ये विपक्ष के लोग भ्रांति फैला रहे, लोगों को उकसा रहे, दंगे करा रहे हैं। सीएए के माध्यम से किसी की नागरिकता नहीं जाने वाली। विशेषकर माइनॉरिटी और मुसलमान भाइयों बहनों को मैं आश्वस्त करना चाहता हूं, एक की भी नागरिकता नहीं जानी है। जो प्रताड़ित हुए हैं उनको नागरिकता देने का सवाल है।
ଶାହା ଧାରା 370 ଉଚ୍ଛେଦ ଓ ଅଯୋଧ୍ୟାରେ ଖୁବ୍ ଶୀଘ୍ର ହେବାକୁ ଯାଉଥିବା ଭବ୍ୟ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ବି ଉଠାଇଥିଲେ। ସେହିପରି ଓଡ଼ିଶା ପ୍ରସଙ୍ଗ ଉଠାଇ କହିଥିଲେ, ମୋଦି ସରକାର ଅମଳରେ କଂଗ୍ରେସ ଅପେକ୍ଷା ଢେର ଅଧିକ ଅନୁଦାନ ମିଳିଛି। କେନ୍ଦ୍ରୀୟ ଅନୁଦାନର ହିସାବ ଦେଇ ଲୋକଙ୍କ ପାଖରେ ଯୋଜନା ସଠିକ୍ ଭାବେ ପହଞ୍ଚାଇବାକୁ ନବୀନଙ୍କୁ ଅପିଲ କରିଥିଲେ ଶାହା।
आपका जनादेश है, यहां पर नवीन बाबू की सरकार हो, हमें जनादेश को स्वीकार करना करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए।
ସେହିପରି ସାଧାରଣ ନିର୍ବାଚନ ବେଳେ ପୁରା ପୂର୍ବ ଭାରତରେ ବିଜେପି ପାଇଁ ଓଡ଼ିଶା ମାହୋଲ ବନାଇଥିଲା ବୋଲି ଶାହା କହିଛନ୍ତି। 91 ଲକ୍ଷ ଭୋଟ ପାଇଥିବା ବିଜେପି 1.1 କୋଟି ଭୋଟ ପାଇଥିବା ବିଜେଡି ଠାରୁ ବେଶୀ ପଛରେ ନଥିବା ଉଲ୍ଲେଖ କରିବା ସହ ଆଉ ଗୋଟିଏ ଲମ୍ଫ ଲଗାଇଲେ ଦଳ ଏଠି ଶୀର୍ଷକୁ ଉଠିପାରିବ ବୋଲି କହିଥିଲେ।
हमारा 91 लाख वोट, मैं आपको बताता हूं, एक ही जंप लगाने की जरूरत है, ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ଜନତା ମଇଦାନରେ ଲକ୍ଷେ ଲୋକଙ୍କୁ ଏକାଠି କରି ଶକ୍ତି ଦେଖାଇଥିଲା ବିଜେପି। ତା ସହ ନିର୍ବାଚନ ପରେ ଶାହାଙ୍କ ପ୍ରଥମ ଓଡ଼ିଶା ଗସ୍ତ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଭରି ଦେଇଥିଲା ନୂଆ ଉତ୍ସାହ। ଶାହାଙ୍କ ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ନିଜ ଅଭିଭାଷଣ ରଖିଥିଲେ।
ମୁଁ କ୍ଷମା ଚାହିଁବି ଶ୍ରୀ ଶାହାଙ୍କ ପାଖରେ। ଏଇ ସେଇ ଜନତା ମଇଦାନ, ଆଜି ରାଜନୈତିକ ବାଦ ବିବାଦ ହଉନାହିଁ। 2024ରେ ଆଉ ଥରେ ପ୍ରତିଯୋଗିତା ହବ। ଓଡ଼ିଆ ଲୋକମାନଙ୍କ ମନ କିଣିବା ପାଇଁ, ମନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆହୁରି ପରିଶ୍ରମ କରିବ, ଅଥକ ପରିଶ୍ରମ କରିବ।
ନାଗରିକତା ସଂଶୋଧନ ଆଇନ ଯେଉଁ ଜିନିଷଟି ଦଉଛି ଆମ ପଡ଼ୋଶୀ ଦେଶମାନଙ୍କର ସଂଖ୍ୟାଲଘୁଙ୍କ ପାଇଁ, ତାକୁ ସ୍ୱୟଂ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ, ତାଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ସମର୍ଥନ କରିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଦଳମାନଙ୍କର ନେତା ତାକୁ ବିରୋଧ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନେଇକି।
ଏହି ମଇଦାନରୁ ଦିନେ ନବୀନଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ ଶାହା। ସମୟ ବଦଳିଛି, ତା ସହ ବଦଳିଛି ଶାହାଙ୍କ ସମାଲୋଚନା କରିବାର ପରିଭାଷା। ଏବେ କେବଳ ମୋଦିଙ୍କ ଯୋଜନାକୁ ଗରିବଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରିଛନ୍ତି ଶାହା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ, ପ୍ରଶାନ୍ତ ଓ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।